କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ। ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଦ୍ୟତମ ଝାଡ଼ଖଣ୍ଡର ନିର୍ବାଚନ ପ୍ରକ୍ରିୟାକୁ ଦେଖିଲେ ଏଠି ଦେଶର ରାଜନୀତି ତଥା ଆଞ୍ଚଳିକ ରାଜନୀତି ଭିତରେ ଯେଉଁ ଫରକ ଦେଖାଦେଇଛି, ତାହା ଏହି ନିର୍ବାଚନର ଫଳାଫଳକୁ ସ୍ପଷ୍ଟ ପ୍ରମାଣିତ କରୁଛି। କାରଣ ଦ୍ୱିତୀୟ ଥର ପାଇଁ ସୋରେନ, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଅବଶ୍ୟ ମେଣ୍ଟ ସରକାରରେ ସେ ମୁଖ୍ୟମନ୍ତ୍ରୀ ହେବେ। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାର ଯଦି ଆକଳନ ଦେଖିବା, ସିଟ୍ର ଫଳାଫଳ ଦେଖିବା, ତାହେଲେ JMM 30, Congress ପାଇଛି 16, RJD ପାଇଛି 1, BJP 25, JVM 3, SJSUP 2 ଓ ଅନ୍ୟାନ୍ୟ ହେଲେ 4। ତେବେ କହିବା ବାହୁଲ୍ୟ ଯେ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ JMM, Congress ଆଉ RJD ଏଇ ମେଣ୍ଟକୁ ମୋଟାମୋଟି 47ଟି ଆସନ ମିଳିଛି ଏବଂ ଶାସକ ବିଜେପି ଦଳ ଯାହାକୁ ମିଳିଛି 25ଟି ଆସନ। ବାକି ଯେଉଁ ଅନ୍ୟାନ୍ୟ ଛୋଟ ଛୋଟ ଦଳ ମୁଁ ଯାହା କହିଥିଲି, ସେମାନେ 9ଟି ଆସନରେ ବିଜୟୀ ହୋଇଛନ୍ତି। ତ JMM 30ଟି ଆସନ ହାସଲ କରିଥିବା ବେଳେ କଂଗ୍ରେସ 16 ଏବଂ ଗୋଟିଏ ଆସନରେ RJD ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପିକୁ 25ଟି ସିଟ୍ ମିଳିଛି। ଇଏ ଏକ ଗମ୍ଭୀର ପ୍ରଶ୍ନ। ଗଲା ଥର ବିଜେପି ରଘୁବର ଦାସ ମୁଖ୍ୟମନ୍ତ୍ରୀ ଥିଲେ, ବିଜେପି ସରକାର ଏଠି ଚାଲୁଥିଲା ଏବଂ କେନ୍ଦ୍ରରେ ବିଜେପି ସରକାର କରିଥିବା ସତ୍ତ୍ୱେ, ମୋଦି ଏବଂ ଅମିତ ଶାହାଙ୍କର ମ୍ୟାଜିକ୍ ସତ୍ତ୍ୱେ ଏଥର ବିଜେପିର ଆସନ କମିଛି। ଅବଶ୍ୟ ଏହାର ଯେଉଁ ଆକଳନ ରହିଛି, ଏଇ ପଲିଟିକାଲ ବିଶେଷଜ୍ଞ ବୋଲି ଆମେ ଯାହାକୁ କହିବା ବା ରାଜନୈତିକ ବିଶେଷଜ୍ଞମାନେ ଏହାର ବିଭିନ୍ନ ପ୍ରକାର ଦିଗ ଆଲୋଚନା କରିଛନ୍ତି। କିନ୍ତୁ ଯଦି ଆଲୋଚନା କରିବାକୁ ଗଲେ ଗୋଟିଏ କଥା ସ୍ପଷ୍ଟ ଦେଖାଯାଉଛି, JMM, Congress ଓ RJD ମଧ୍ୟରେ ଯେଉଁ ମେଣ୍ଟ ହେଇଛି, ଏ ମେଣ୍ଟ ସରକାରକୁ ଝାଡ଼ଖଣ୍ଡର ଜନତା ସମର୍ଥନ ଦେଇଛନ୍ତି, ନା କି ବିଜେପିକୁ। ତେବେ କଥା ହେଲା ଯେ ବିଜେପି 2019ରେ ଯେତେବେଳେ ଶାସନକୁ ଆସିଲା ଏବଂ କିଛି ଦିନ ଗଲା ପରେ ଗୋଟିଏ ନାରା ଶୁଣାଗଲା, ପୂର୍ବାଞ୍ଚଳର ବିକାଶରେ ଭାରତର ବିକାଶ ସମ୍ଭବ ହେବ। ଅବଶ୍ୟ ଏହାର ପରୀକ୍ଷା ନିରୀକ୍ଷାର ପେଣ୍ଠସ୍ଥଳୀ ବୋଲି ଓଡ଼ିଶାକୁ ବିଚାର କରାଗଲା, ପୂର୍ବାଞ୍ଚଳର ବହୁତ ନାଁ ଦିଆଗଲା ଏବଂ ଏଇ ଯେଉଁ ପୂର୍ବାଞ୍ଚଳର ବିକାଶରେ ଓଡ଼ିଶାରେ ତ ବିଜେଡ଼ି ସରକାର ଗଠନ ହେଲା ଏବଂ ବିଜେପିର ଯେମିତି ମାନେ ଉଲ୍ଲେଖନୀୟ ଉନ୍ନତି ହେବା କଥା ହେବା ଅନୁଯାୟୀ ତାହା ହେଇପାରିଲା ନାହିଁ। ଏବଂ ଏଇ ଯେଉଁ ନାରା ଥିଲା ପୂର୍ବାଞ୍ଚଳର ବିକାଶ, ଯାହାକୁ ନାରା ଦେଇ ବିଜେପି ପୂର୍ବାଞ୍ଚଳର ଦଖଲ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲା, ଝାଡ଼ଖଣ୍ଡରେ ଶକ୍ତ ଝଟକା ଅନୁଭୂତ ହୋଇଛି ବିଜେପିକୁ। ଆଗରୁ ଛତିଶଗଡ଼ ହାତରୁ ଯାଇଥିଲା, ଓଡ଼ିଶା ହାତରୁ ଗଲା। ତେଣୁ ଓଡ଼ିଶା ଗଲା ପରେ ପରେ ଏବେ ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହବା ବର୍ତ୍ତମାନ କାମ କଲା ନାହିଁ। ଝାଡ଼ଖଣ୍ଡର ବିଧାନସଭା ର୍ୟାଲିରେ ଆପଣମାନେ ଦେଖିଥିବେ, ଅମିତ ଶାହଙ୍କର ବହୁତ ପ୍ରକାରର ନିର୍ବାଚନ ଇସ୍ତାହାର ଥିଲା, ଭାଷଣ ଭଲ ଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଝାଡ଼ଖଣ୍ଡରେ ବିଜେପିକୁ ଯେତିକି ଆଶା ଅନୁଯାୟୀ ସିଟ୍ ମିଳିଲା ନାହିଁ। ତେଣୁ ହିସାବ ଯଦି କରିବା, ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଏବେ ଛତିଶଗଡ଼। କଂଗ୍ରେସ ମୁକ୍ତ ମୂଳରୁ ହିଁ 2014ରୁ ଯେଉଁ ସ୍ଲୋଗାନ ବିଜେପିର, କିନ୍ତୁ ଅଦ୍ଭୁତପୂର୍ବ ଭାବେ ଯେଉଁ ପ୍ରକାରର ପଲିଟିକାଲ ସିନେରିଓ ବୋଲି ଆମେ ଯାହାକୁ କହିବା ବା ରାଜନୈତିକ ପରିବର୍ତ୍ତନ ପଟ୍ଟା ପରିବର୍ତ୍ତନର ଆଭାସ ମିଳିସାରିଲାଣି ଅନେକ ଜାଗାରେ। ମହାରାଷ୍ଟ୍ର ନିର୍ବାଚନକୁ ବିଚାର କରନ୍ତୁ, ଶେଷ ମୁହୂର୍ତ୍ତରେ ଓହରିଗଲା ଶିବସେନା ସରକାର, କଂଗ୍ରେସ ସହିତ ଯୁକ୍ତ ହେଲା। ଅବଶ୍ୟ ଏଥିରେ ଏନ୍ସିପିର ପ୍ରମୁଖ ଯୋଗଦାନ ରହିଲା ଏବଂ କଂଗ୍ରେସ, ଏନ୍ସିପି, ଶିବସେନାର ମିଳିତ ଭାବରେ ଏଠି ସରକାର ହେଲା। ପଶ୍ଚିମବଙ୍ଗରେ ମମତା ଦିଦି ତ ତୃଣମୂଳ କଂଗ୍ରେସକୁ ଧରି ଅଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିଜେଡ଼ି ଦଳ ଶାସନ କରୁଛି। ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ସେମିତି ବି କଂଗ୍ରେସର ହାୱା। ତେଣୁ ପାଞ୍ଚଟି ରାଜ୍ୟ ବର୍ତ୍ତମାନ ବିଜେପି ପାଖରେ ବା ବିଜେପି ପକେଟରେ ନଥିବାର ଯେଉଁ ପ୍ରାସଙ୍ଗିକ ରହିଛି, ତାକୁ ମଧ୍ୟ ଆଲୋଚନାର ପରିସର ଭିତରକୁ ଅଣାଯାଇପାରେ। ପରୋକ୍ଷରେ ବିକାଶ ପାଇଁ ମୋଦିଙ୍କ ଡବଲ ଇଞ୍ଜିନ୍ ଥିଓରି ଏକ ଅପ୍ରାସଙ୍ଗିକ ଏକଥା ଏଇ ଦୁଇଟି ଗଲା ନିର୍ବାଚନ, ଯାହା ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଯାହା ଆମେ ଦେଖିବାକୁ ପାଇଛେ। ତେବେ ସେ ଯାହା ବି ହେଉ, ଝାଡ଼ଖଣ୍ଡର ଯେଉଁ ବିଧାନସଭା ନିର୍ବାଚନ ସରିଲା, ଏଥିରେ ହେମନ୍ତ ସୋରେନ ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଉଭୟ କଂଗ୍ରେସ ଏବଂ ଆରଜେଡି ତରଫରୁ ଏ ଘୋଷଣା ହୋଇସାରିଛି। 81ଟି ବିଧାନସଭାର ଆସନ, ଯେଉଁଠି ଦରକାର ଥିଲା 41 ଜଣଙ୍କର ସମର୍ଥନ ହାସଲ କରିବା କଥା, ଯାହା ବର୍ତ୍ତମାନ ଏଇ ଯେଉଁ ମେଣ୍ଟ ସରକାରକୁ 47ଟି ଆସନ ମିଳିଛି, 41 ଜାଗାରେ 47 ମିଳିଛି। ଏଥିମଧ୍ୟରେ ଯେଉଁ ଅନ୍ୟ ଦଳ ଗୁଡ଼ା ଅଛନ୍ତି, ଯଥା ଜେଭିଏମ୍ପି ତାକୁ 3ଟି, ଏସ୍ଜେଏସ୍ୟୁପିକୁ 2ଟି ଏବଂ ଅନ୍ୟମାନେ 4ଟି। ତେବେ କଥା ହେଲା, ରଘୁବର ଦାସଙ୍କର ଏଠି ପ୍ରସଙ୍ଗ ନିହାତି ପାଖରେ ଆଲୋଚନାର ବିଷୟବସ୍ତୁ, ଯିଏକି ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସବୁଠୁ ବଡ଼ କଥା ହେଲା ମୁଖ୍ୟମନ୍ତ୍ରୀ ନିଜେ ଜାମସେଦପୁର ପୂର୍ବ ଆସନରୁ ଦଳର ବିଦ୍ରୋହୀ ପ୍ରାର୍ଥୀ ସରଜୁ ରାୟଙ୍କଠାରୁ ହାରିଯାଇଛନ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଜେଏମ୍ଏମ୍ର କାର୍ଯ୍ୟନିର୍ବାହୀ ସଭାପତି ହେମନ୍ତ ସୋରେନ କହିଛନ୍ତି, ଝାଡ଼ଖଣ୍ଡରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି, ଲୋକଙ୍କ ଆଶାକୁ ପୂରଣ କରାଯିବ ବୋଲି ସେ ମତ ଦେଇଛନ୍ତି। ଜେଏମ୍ଏମ୍, କଂଗ୍ରେସ, ଆରଜେଡି ମେଣ୍ଟକୁ ସ୍ପଷ୍ଟ ମତ ମିଳିଥିବାରୁ ସେ ରାଜ୍ୟବାସୀକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ସରକାର କେମିତି ହେବ, ମନ୍ତ୍ରୀ କିଏ ହେବ, ମେଣ୍ଟ ସରକାରରେ ସାଧାରଣତଃ ସବୁ ମେଣ୍ଟକୁ ବିଚାରକୁ ନିଆଯାଏ, ଏଇ ତ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ମୂଳ ପ୍ରସଙ୍ଗ ହେଲା ଯେ କେନ୍ଦ୍ରରେ ବିଜେପି ସରକାର ଥାଇ ମୋଦି ଏବଂ ଅମିତ ଶାହାଙ୍କ ଦେଶବ୍ୟାପୀ ଯେଉଁ ମ୍ୟାଜିକ୍ କାମ କରେ, ସେ ମ୍ୟାଜିକ୍ ଏଠି କାମ କଲାନି କାହିଁକି ଆଉ କେମିତି? 2014 ଅନୁଷ୍ଠିତ ନିର୍ବାଚନରେ ବିଜେପି 37ଟି ଆସନ ଝାଡ଼ଖଣ୍ଡରେ ପାଇଥିଲା, ଏଥର 25, ଅର୍ଥାତ୍ ଗତବର୍ଷ ତୁଳନାରେ 12ଟି ଆସନ ବିଜେପି ହରାଇ ସାରିଛି। ବିଜେପିର ସହଯୋଗୀ ଦଳ ଯିଏ ଥିଲା ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ SJSU, ତାକୁ 5ଟି ଆସନ ମିଳିଛି। ଏଠି ବଦଳିଲା ଗଣିତ। ଗଲାଥର ବିଜେପିରେ ଏଇ ଯେଉଁ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ବିଜେପି ସହିତ ଲଢ଼ିକି ବା ମିଶିକି ନିର୍ବାଚନ ଲଢ଼ିଥିଲା, ଏଥର ଭାଗବଣ୍ଟା ଆସନରେ ବିଭ୍ରାଟ, ଯାହାଫଳରେ ଦୁଇଟି ଦଳ ଅଲଗା ଅଲଗା ପୃଥକ ପୃଥକ ଭାବରେ ନିର୍ବାଚନ ଲଢ଼ିଲେ। ଇଏ ଏକ କାରଣ ହେଇପାରେ। ତା ଛଡ଼ା ବାବୁଲାଲ ମାରାଣ୍ଡିଙ୍କ ଜେଭିଏମ୍ ଗତ ନିର୍ବାଚନରେ 8ଟି ଆସନରେ ଜିତିଥିବା ବେଳେ ଚଳିତ ନିର୍ବାଚନରେ ଏଇ ଦଳର ବିଜୟ 3ଟି ଆସନରେ ସୀମିତ ରହିଛି। ତା ଅର୍ଥ ହେଲା ଯେଉଁ 5ଟି ଆସନ ବାବୁଲାଲ ମାରାଣ୍ଡିଙ୍କ ଖାତାରେ ଥିଲା, ସେ ହୁଏତ ଚାଲିଯାଇଛି ଅନ୍ୟ ଦଳ ପାଖକୁ, କଂଗ୍ରେସକୁ ହୋଇପାରେ, ଜେଏମ୍ଏମ୍କୁ ମଧ୍ୟ ହୋଇପାରେ। ଗତ ନିର୍ବାଚନରେ ଜେଏମ୍ଏମ୍ 19ଟି ଆସନ ଜିତିଥିବା ବେଳେ ଏଥର 11ଟି ଅଧିକ ଆସନ ପାଇଛି। ସେହିଭଳି ଗତ ନିର୍ବାଚନରେ କଂଗ୍ରେସ 6ଟି ଆସନରେ ଜିତିଥିବା ବେଳେ ଚଳିତ ନିର୍ବାଚନରେ ଦଳ 10ଟି ଆସନ ପାଇ ମୋଟ 16ଟି ଆସନରେ ଜିତିଛି। ତେଣୁ 30 ଏବଂ 16 ଏଇ ଯେଉଁ ମେଣ୍ଟ, ସିଧା ସିଧା 46, ଆରଜେଡିର 47, ଦରକାର ଥିଲା 41, ମେଣ୍ଟ ସରକାରକୁ ମିଳିଛି 47। କିନ୍ତୁ ହେମନ୍ତ ସୋରେନ ଯେଉଁ ବାର୍ତ୍ତା ରଖିଛନ୍ତି ଝାଡ଼ଖଣ୍ଡର ବ୍ୟକ୍ତିବିଶେଷ ପାଇଁ, ଯେ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବୋଧେ ହୁଏ କାଶ୍ମୀର ଭଳି ଜାତୀୟ ପ୍ରସଙ୍ଗ, ଅଯୋଧ୍ୟା ଭଳି ଜାତୀୟ ପ୍ରସଙ୍ଗ, ତିନି ତଲାକ ବିଲ୍ ଭଳି ଜାତୀୟ ପ୍ରସଙ୍ଗ ଏବଂ ସର୍ବୋପରି ନାଗରିକ ସଂଶୋଧନ ଆଇନ ଭଳି ଏକ ଦେଶବ୍ୟାପୀ ପ୍ରସଙ୍ଗ ଫରକ ପକାଇ ନାହିଁ। କାରଣ ଯେଉଁଠି ଚାକିରି, ଗରିବୀ, ରୋଜଗାର, ଚାଷୀ, ଦାରିଦ୍ର୍ୟ ଭଳି ଶବ୍ଦର ଗୁଞ୍ଜରଣ ଉଠେ, ସେଠି ସାଧାରଣ ଜନତାଟିଏ ଚିନ୍ତା କରେ ତା ପାଇଁ ଆଗାମୀ ସରକାରର ଚିନ୍ତା କ'ଣ। ଏବଂ ଯେତେବେଳେ ପ୍ରସଙ୍ଗ ଆଞ୍ଚଳିକ ଭିତ୍ତିକ ହୁଏ ଏବଂ ଆଞ୍ଚଳିକ ଭିତ୍ତିକ ହୋଇ ଜନସାଧାରଣଙ୍କର ବିଶ୍ୱାସ ଜନ୍ମାଇବାରେ ସଫଳ ହୁଏ, ସେଇଠି ବୋଧେ ହୁଏ ନିର୍ବାଚନର ଫଳାଫଳ ବଦଳିଯାଏ, ଯାହା ଝାଡ଼ଖଣ୍ଡରେ ବିଜେପିର ଆସନ କମିବା ଏବଂ ଜେଏମ୍ଏମ୍ର ଆସନ ବଢ଼ିବାର ଏକ ପ୍ରକୃଷ୍ଟ ଉଦାହରଣ। ତେଣୁ ଏଇଭଳି ଏକ ସ୍ଥିତିରେ ବିଜେପିକୁ ଶକ୍ତ ଝଟକା ଲାଗିଥାଇପାରେ ବୋଲି ବିଶେଷଜ୍ଞମାନଙ୍କର ମତ ଦେଇଛନ୍ତି। ଆଉ ଗୋଟେ ପଟକୁ ଆସିବା, ସମାନ୍ତରାଳ ଭାବେ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ସଂଘ ବା SJSU ଓ ଲୋକ ଜନଶକ୍ତି ପାର୍ଟି LJP ଏଇ କଥାକୁ ନଜରଅନ୍ଦାଜ କରିଛି ବିଜେପି। କାରଣ ଏମାନଙ୍କ ସହିତ ଯଦି ମିଶିକିରି ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ହୁଏତ ଆଉ କିଛି ପଟ୍ଟ ପରିବର୍ତ୍ତନର ଦୃଶ୍ୟ ଦେଖିବାକୁ ମିଳିଥାନ୍ତା। ଏପଟକୁ ଆସିଲେ ଯେ ମହାରାଷ୍ଟ୍ରରେ ମଧ୍ୟ ଅନୁକରଣ ଭାବେ ସରକାର ଗଠନ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ବିଗତ 2019 ନିର୍ବାଚନରେ ଅଧିକାଂଶ ରାଜ୍ୟରେ କେନ୍ଦ୍ରକୁ ଏକ ବଳିଷ୍ଠ ସରକାର ଦେବା ପାଇଁ ଲୋକ ମୋଦିକୁ ଭୋଟ ଦେଇଛନ୍ତି ଏବଂ ରାଜ୍ୟର ବିକାଶ ପାଇଁ ଆଞ୍ଚଳିକ ପ୍ରସଙ୍ଗକୁ ବିଶ୍ୱାସ କରି ଆଞ୍ଚଳିକ ସରକାରକୁ ଭୋଟ ଦେଇଛନ୍ତି। ଆପଣ ଉଦାହରଣ ନେଇପାରନ୍ତି ବିଜେଡ଼ି ସରକାର। ଅନେକ ଲୋକ କେନ୍ଦ୍ରରେ ବିଜେପିକୁ MP ଦେଇଥିବା ବେଳେ ବା ଲୋକସଭା ସାଂସଦ ବିଜେପି ପଟକୁ ଯାଇଥିବା ବେଳେ ପାଖାପାଖି ବିଧାନସଭାର ଯେଉଁ ଆସନ ତାହା ବିଜେଡ଼ି ପଟକୁ ଚାଲି ଆସିଛି। ତ ଓଡ଼ିଶାର ପ୍ରସଙ୍ଗ ସେଇଭଳି ଭାବରେ ଝାଡ଼ଖଣ୍ଡରେ ଯଦି ଆମେ ଦେଖିବା, ପୂର୍ବ ନିର୍ବାଚନରେ ଆକୁଣ୍ଠ ଚିତ୍ତରେ ବିଜେପିକୁ ଜନସମର୍ଥନ ମିଳିଥିଲା ବେଳେ ବିଧାନସଭା ନିର୍ବାଚନରେ କିନ୍ତୁ ମିଳିଛି ଫଳାଫଳର ବିପରୀତ ଜିନିଷ। ତେଣୁ ଯେଉଁମାନେ ନରେନ୍ଦ୍ର ମୋଦି ସରକାରକୁ ଆଖିବୁଜା ସମର୍ଥନ ଦେଇଥିଲେ, ସେମାନେ ପୂର୍ବ ମୁଖ୍ୟମନ୍ତ୍ରୀ ରଘୁବର ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବା ଲାଗି ସାମାନ୍ୟ ସଂକୋଚ କରିନାହାନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ହଉ, ଝାଡ଼ଖଣ୍ଡ ବି ବର୍ତ୍ତମାନ ବିଜେପି ହାତରୁ ଖସିଯାଇଛି। 2017 ଡିସେମ୍ବରରେ ବିଜେପି ପାଖାପାଖି 38% ଜନସଂଖ୍ୟା ଉପରେ ଶାସନ କରୁଥିଲା, ଯାହା ଏବେ 43 ଶତକଡ଼ାକୁ ଖସି ଆସିଛି ବୋଲି ବିଭିନ୍ନ ଗଣମାଧ୍ୟମର ରିପୋର୍ଟ। ଦେଶର 31 ଶତକଡ଼ା ଅଂଶ ଉପରେ ରାଜୁତି ଚଳାଇଥିଲା ବିଜେପି। 2 ବର୍ଷ ଭିତରେ ଏତେ ଏତେ ଜାତୀୟ ପ୍ରସଙ୍ଗକୁ ଆଣି ମଧ୍ୟ ଡିସେମ୍ବରରେ ଏହା 35 ଶତକଡ଼ାକୁ ଖସିଛି ବୋଲି ମଧ୍ୟ ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ପ୍ରକାଶ କରିଛି। ତେଣୁ କଥା ହେଉଛି ଯେ ଏଠି ଦୁଇଟି କଥା, ବିଜେପି ଯାହାକୁ ରାଜ୍ୟ ଶାସନ ଭାର ମଙ୍ଗ ଧରାଉଛି ସେଇ ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟପ୍ରଣାଳୀ ଆଞ୍ଚଳିକ ଲୋକ ବା ଆଞ୍ଚଳିକ ଜନଜୀବନକୁ ପ୍ରଭାବିତ କରିପାରୁନାହିଁ, ବା ବିଜେପିର ଯେଉଁ ସଂଗଠନ ରହିଛି, ଗ୍ରାମାଞ୍ଚଳ ସ୍ତରରେ ଯେଉଁ ସଂଗଠନ ରହିଛି, ତାହା ମୋଦିଙ୍କର ଯେଉଁ ଯୋଜନା, ଅମିତ ଶାହଙ୍କର ଯେଉଁ ମ୍ୟାଜିକକୁ ଗାଁ ଗଣ୍ଡାରେ, ଯାହାକୁ ଆପଣ ଗ୍ରାସରୁଟ୍ ଲେବୁଲ୍ ବୋଲି କହନ୍ତି, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସେମାନେ ବିଫଳ ହେଉଛନ୍ତି। ତେଣୁ ସ୍ଥଳ ବିଶେଷରେ ଯେଉଁ ନିର୍ବାଚନ ହେଲା ବା ଉପନିର୍ବାଚନ ଗୁଡ଼ିକ ହେଲା, ଏଥିରେ ବିଜେପିକୁ ଝଟକା ଲାଗିବାରେ କିଛି ଅସୁବିଧା ମନେ ହୁଏ ନାହିଁ। ତେଣୁ ଓଡ଼ିଶା କଥା ଆଉ ଝାଡ଼ଖଣ୍ଡ କଥାକୁ ଯଦି ସମାନ୍ତରାଳ ଭାବେ ତଉଲିବା, ତାହେଲେ ଆପଣ ଯେମିତି ଜାଣିଛନ୍ତି ଯେ କିଛି ଦିନ ତଳେ ବିଜେପିର ଯେଉଁ କେତୋଟି ସଭାପତିଙ୍କର ନାଁ ଆଲୋଚନାକୁ ପ୍ରସଙ୍ଗକୁ ଆସିଥିଲା, କିନ୍ତୁ ଭୁବନେଶ୍ୱର ତା ଭିତରୁ ବାଦ ପଡ଼ିଥିଲା ବା ରାଜ୍ୟ ସଭାପତି ତା ଭିତରୁ ବାଦ ପଡ଼ିଥିଲା। ତା ଅର୍ଥ ନୀତି ଆଉ ନିଷ୍ପତ୍ତିରେ ଗୋଟିଏ କେଉଁଠି ନା କେଉଁଠି ଅଭାବ ରହୁଛି। ଆଚ୍ଛା, ଝାଡ଼ଖଣ୍ଡ ଭଳି ଗୋଟେ ଆଦିବାସୀ ରାଜ୍ୟରେ ଅଣ ଆଦିବାସୀ ନେତା ରଘୁବର ଦାସକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇ ଦିଆଗଲା ଏବଂ ଏଇ ଗୋଷ୍ଠୀ 5 ବର୍ଷ ପରେ ସେମାନଙ୍କର ତାକତ ଯେଉଁ ଦେଖେଇଛନ୍ତି। ତେଣୁ ଯୋଗ୍ୟ ନେତାଙ୍କୁ ବାଛିବା ପରିବର୍ତ୍ତେ ବିଜେପି ସେଠି କ'ଣ କରିଛି ନା କେନ୍ଦ୍ରୀୟ ନେତୃତ୍ୱର ନିଜର ଅନୁଗତଙ୍କୁ ଅଖଣ୍ଡ କ୍ଷମତା ଟେକି ଦେଇଥିଲା।
ସମାନ କାରଣରୁ ଓଡ଼ିଶାରେ ବି ବିଜେପି ଆଗକୁ ବଢ଼ିବା ପରିବର୍ତ୍ତେ ଗୋଷ୍ଠୀବାଦକୁ ନେଇକରି ସେଇ ଦଶା ଭୋଗୁଛି। ଏଠି ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଅର୍ଜୁନ ମୁଣ୍ଡାଙ୍କ ଭଳି ନେତାଙ୍କୁ ରାଜ୍ୟ ରାଜନୀତିରେ ଅଣଦେଖା ବିଜେପିକୁ ମହଙ୍ଗା ପଡ଼ିଛି। ସିଧା ସିଧା ଭାଷାରେ ଯଦି ଏଠି ଆମେ ଆଲୋଚନା କରିବା, ତାହେଲେ ବିଗତ ମୁଖ୍ୟମନ୍ତ୍ରୀ ରଘୁବର ଦାସ ସରକାରଙ୍କର କାର୍ଯ୍ୟପ୍ରଣାଳୀ ହିଁ ବିଜେପି ପାଇଁ ଏକ ଶକ୍ତ ଝଟକା ଆଣିବାର ଯେଉଁ ବାଟ ପ୍ରସ୍ତୁତ କରିଥିଲା, ତାହା ବର୍ତ୍ତମାନ ସମସ୍ତେ ଜାଣିପାରିଲେ। ରଘୁବର ଦାସ ପୂର୍ବ ବିଜେପି ସରକାରରେ ଜଣେ ମନ୍ତ୍ରୀ ଥିଲେ। ଜାମଶେଦପୁର ପୂର୍ବ ଆସନରୁ ଲଗାତାର ନିର୍ବାଚନ ଜିତି ମଧ୍ୟ ଥିଲେ। 2014 ନିର୍ବାଚନରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କର କାର୍ଯ୍ୟଶୈଳୀ ଲୋକଙ୍କୁ ପ୍ରଭାବିତ ବୋଧେ କରିପାରିନଥିଲା। ସେଥିପାଇଁ ଆଜି ଏଇ ଯେଉଁ ନିର୍ବାଚନ ହେଲା ଝାଡ଼ଖଣ୍ଡରେ, ତାହା ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ ସପକ୍ଷକୁ ଚାଲିଯାଇଛି। ଅପରପକ୍ଷରେ ଶିବୁ ସୋରେନଙ୍କର ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯିଏ ପ୍ରତିଷ୍ଠାତା ଶିବୁ ସୋରେନ, ଦୀର୍ଘ ଆନ୍ଦୋଳନ ପରେ 2000 ମସିହାରେ ଝାଡ଼ଖଣ୍ଡ ଏକ ଆଦିବାସୀ ଅଞ୍ଚଳ ଭାବେ ମୁଣ୍ଡ ଟେକି ଉଠିଲା। ତେଣୁ ରଘୁବର ଦାସ ସରକାରଙ୍କର ସ୍ୱଭାବ ଏବଂ ତାଙ୍କ ସ୍ୱଭାବ ଅନୁଯାୟୀ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ଯାହା ମିଳିଲା ବା ଯାହା ମିଳିପାରିନଥିଲା, ତାହା ହିଁ ବର୍ତ୍ତମାନର ଭୋଟରେ କାମ କରିଛି। ତେଣୁ 2014 ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଯେଉଁ ମେଣ୍ଟ ଏସ୍ଟି ପ୍ରାର୍ଥୀଙ୍କ ପାଇଁ ଯାହା ସଂରକ୍ଷିତ ଥିବା 28 ବିଧାନସଭା ଆସନରୁ ମାତ୍ର 13ଟି ଜିତିଥିଲା। ଏପରିକି ଲୋକସଭା ନିର୍ବାଚନରେ ମଧ୍ୟ ଝାଡ଼ଖଣ୍ଡରେ ଏସ୍ଟି ପାଇଁ ସଂରକ୍ଷିତ ଥିବା 5ଟି ଆସନରୁ ବିଜେପି 3ଟି ଆସନରେ ଜିତିଥିଲା। ଆଉ ଚଳିତ ବିଧାନସଭା ନିର୍ବାଚନରେ ଆଦିବାସୀ ଆସନ ଗୁଡ଼ିକ ବିଜେପି ହାତରୁ ସେମିତି ବି ଚାଲିଯାଇଛି। ଅଧିକାଂଶ ଆଦିବାସୀ ଆସନରେ ଜେଏମ୍ଏମ୍ ଜିତିଛି। ସିଧା ସିଧା କଥା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନଜୀବନ ପ୍ରତି ନୀତି ଏବଂ ନିଷ୍ପତ୍ତିରେ ଯେଉଁ ବିଫଳତା, ତାହା ବିଗତ ନିର୍ବାଚନମାନଙ୍କରେ ଯେଉଁ କମିଥିବା ସିଟ୍ ଏଥର ପ୍ରାୟ ନିଶ୍ଚିହ୍ନ ହୋଇଯାଇଛି, ଯାହା ଜେଏମ୍ଏମ୍କୁ ବା ଜେଏମ୍ଏମ୍ର ସପକ୍ଷରେ ଯାଇଛି। ତେଣୁ ଝାଡ଼ଖଣ୍ଡରେ ବିଜେପି ହାରିବାର ଶେଷ ଏବଂ ସବୁଠୁ ବଡ଼ ଜିନିଷ ହେଲା ଯେ ଏଇଥର ଏଇ ନିର୍ବାଚନରେ ବିଜେପି ଏକାକୀ ନିର୍ବାଚନ ଲଢ଼ିଛି। ତେଣୁ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନକୁ ଏଥର ବାଦ ଦେବା ପରେ ବିଜେପି ଯେହେତୁ ନିଜେ ନିର୍ବାଚନ ଲଢ଼ିଲା ଏବଂ ଏହାର ପୂର୍ବ ସରକାରର କାର୍ଯ୍ୟକଳାପ ଏବଂ ଆଦିବାସୀ ଜନଜୀବନ ପ୍ରତି ଧରନ୍ତୁ ଆନ୍ତରିକତାହୀନ ମନୋଭାବ ବା ନୀତି ନିଷ୍ପତ୍ତିରେ ବିଫଳତା, ତା ଛଡ଼ା ବିଭିନ୍ନ ସହଯୋଗୀ ଦଳକୁ ଅଣଦେଖା କରିବାର ଯେଉଁ ପ୍ରକ୍ରିୟା, ତାହା ରଘୁବର ଦାସକୁ ତ ପରାଜିତ କରେଇଛି ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର ହାତରୁ ମଧ୍ୟ ପଞ୍ଚମ ରାଜ୍ୟ ଭାବେ ଝାଡ଼ଖଣ୍ଡକୁ ଛଡ଼ାଇ ଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, 2000 ମସିହାରେ ଝାଡ଼ଖଣ୍ଡ ରାଜ୍ୟ ଗଠନ ହେବା ପରଠାରୁ ଏଯାବତ୍ 19 ବର୍ଷ ମଧ୍ୟରେ ଝାଡ଼ଖଣ୍ଡରେ କୌଣସି ଜଣେ ହେଲେ ମୁଖ୍ୟମନ୍ତ୍ରୀ ଲଗାତାର ଦ୍ୱିତୀୟ ବାର ଶପଥ ଗ୍ରହଣ କରିନାହାନ୍ତି ମୁଖ୍ୟମନ୍ତ୍ରୀ ଭାବେ। 2000ରୁ 2019 ମଧ୍ୟରେ 6 ଜଣ ମୁଖ୍ୟମନ୍ତ୍ରୀ ରାଜ୍ୟର ଦାୟିତ୍ୱ ରହିଥିଲେ। ବାବୁଲାଲ ମାରାଣ୍ଡି କୁହନ୍ତୁ, ଅର୍ଜୁନ ମୁଣ୍ଡା କୁହନ୍ତୁ, ଶିବୁ ସୋରେନ କୁହନ୍ତୁ, ମଧୁ କୋଡ଼ା କୁହନ୍ତୁ, ହେମନ୍ତ ସୋରେନ କୁହନ୍ତୁ ବା ରଘୁବର ଦାସ କୁହନ୍ତୁ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏଇ ଧାରା ଅନୁଯାୟୀ ଯଦି ଏବଂ ରଘୁବର ଦାସ ପରାଜିତ ହୋଇଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ଝାଡ଼ଖଣ୍ଡ ଇତିହାସରେ ଯେଉଁ ଦୁଇ ଜଣ ବା ଦ୍ୱିତୀୟ ଦୁଇଥର ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି ହେମନ୍ତ ସୋରେନ। ତେଣୁ ରାଜ୍ୟ ସରକାରଙ୍କର ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ଗତ ଜୀବନକୁ ପ୍ରଭାବିତ କରିବା ଯୋଜନା ଏବଂ ପରସ୍ପର ସହ ସରକାର ଏବଂ ଲୋକଙ୍କ ମଧ୍ୟରେ ଥିବା ତାରତମ୍ୟକୁ ଦୂର କରିବାରେ ଯେକୌଣସି ମୁହୂର୍ତ୍ତରେ ଯେଉଁ ସରକାରଙ୍କର ନୀତି ନିଷ୍ପତ୍ତିରେ ଭୁଲ ହୁଏ, ତାହା ପରୋକ୍ଷରେ ତାଙ୍କୁ ମହଙ୍ଗା ପଡ଼େ। ଏଇ କଥାଟି ଅତ୍ୟନ୍ତ ବଚାକୁଚା ବିଜେପି ବାହାରେ ଥିବା ରାଜ୍ୟ ସରକାରମାନେ ନିହାତି ଭାବରେ ଝାଡ଼ଖଣ୍ଡର ନିର୍ବାଚନକୁ ଦେଖି ହୃଦୟଙ୍ଗମ କରିସାରିଥିବେ।
ପୁଣି ଆଉ ଏକ ଅପଡ଼େଟ୍ ସହିତ ଆସିବି, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।